ଆଜି ପୁଣି ଆସିବ ସୁଭଦ୍ରା ଟଙ୍କା। ପାଖାପାଖି 35 ଲକ୍ଷ ଆବେଦନକାରୀଙ୍କୁ ମିଳିବ 5000 ଟଙ୍କା। ପାର୍ବଣରେ ଟଙ୍କା ଆସୁଥିବାରୁ ମହିଳା ଖୁସି। ହରିୟାଣା ବିଜୟ ପରେ କଂଗ୍ରେସ ଏବେ ପରଜୀବୀ ପାର୍ଟି କହିଲେ ମୋଦି। ଲୋକେ କଂଗ୍ରେସକୁ ତଡ଼ିବା ପରେ ଆଉ ପଶିବାକୁ ଦେଉନାହାନ୍ତି। କଂଗ୍ରେସ ଜାତିବାଦର ଜହର ବୁଣିବାକୁ ଉଦ୍ୟମ କରୁଛି। କଂଗ୍ରେସ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ରଚୁଛି ବୋଲି କହିଲେ ମୋଦି। ହରିୟାଣାର ହାଟ୍ରିକ୍ ବିଜୟ ପରେ ବିଜେପିର ଉତ୍ସବ। ମୋଦିଙ୍କ ନେତୃତ୍ୱକୁ ଜନତା ମୋହର ମାରିଛନ୍ତି କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ ଦୁର୍ନୀତି ଓ ପରିବାରବାଦକୁ ପ୍ରଶ୍ରୟ ଦେଇଛି। ମୋଦିଜୀ ଦେଶର ରାଜନୀତି ବଦଳାଇ ଦେଇଛନ୍ତି କହିଲେ ନଡ୍ଡା। ଆଜି ପୀଠରେ ମହାସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ବନ୍ଦ ହେଲା ହବିଷ୍ୟାଳି ଆବେଦନ। ଅକ୍ଟୋବର 6ରୁ 11 ଯାଏଁ ଥିଲା ପଞ୍ଜୀକରଣ ସମୟସୀମା। 2500 ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ହେବ ବ୍ୟବସ୍ଥା। ହବିଷ୍ୟାଳିଙ୍କ ସଂଖ୍ୟା 3000 ଟପିବାରୁ ବନ୍ଦ ହେଲା ପଞ୍ଜୀକରଣ। ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। 84 ବର୍ଷ ବୟସରେ ଧନେଶ୍ୱର ମାଝୀ ଆଖି ବୁଜିଲେ। କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ସୂଚନା। ସୁନ୍ଦରଗଡ଼ରେ ପ୍ରବଳ କୁହୁଡ଼ି, 10 ଫୁଟ ଯାଏଁ ଦୃଶ୍ୟମାନ ହେଉନି ରାସ୍ତାଘାଟ। ସକାଳୁ ସକାଳୁ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉନ୍ମତ୍ତ କାଣ୍ଡ। କାବୁ ପାଇଁ ଯାଇଥିବା ପୋଲିସକୁ କାମୁଡ଼ିଲେ ମହିଳା। ହସ୍ପିଟାଲରେ ଥିବା ମୃତଦେହକୁ ଜାବୁଡ଼ି ଧରିଲେ। ଦୀର୍ଘ 3 ଘଣ୍ଟାର ଉତ୍ପାତ ପରେ ଧରିଲା ପୋଲିସ। ବିଦେଶୀ ଯୁବତୀ ଜଣକ ନେପାଳର ବୋଲି ସୂଚନା। ଧାମନଗର ଏନ୍ଏସି ଦୋବଲଠାରୁ ଉଠିଲା 163 ଧାରା। 12 ଦିନ ପରେ ସ୍ଥିତି ସ୍ୱାଭାବିକ ହେବାରୁ ପ୍ରତ୍ୟାହୃତ। ବିବାଦୀୟ ପୋଷ୍ଟକୁ ନେଇ ହୋଇଥିଲା ଅଶାନ୍ତି। ଖୋର୍ଦ୍ଧା ଲଖନପୁରରେ ବାଘମାରି ପୋଲିସର ଚଢ଼ାଉ। ଲକ୍ଷ ଲକ୍ଷ ଟଙ୍କାର ବେଆଇନ ବାଣ ଜବତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।